ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆସନ୍ତୁ ଜାଣିବା 24 ଏପ୍ରିଲ ଶୁକ୍ରବାରର ସମ୍ପୂର୍ଣ୍ଣ ଖବର। ଦେଶ ଦୁନିଆର ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ତେଜିଲା ରାଜନୀତି, ଶାସକ ବିରୋଧୀ ମୁହାଁମୁହିଁ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ପୁଣି ତେଜିଲା ରାଜନୀତି, ପୁଣି ମୁହାଁମୁହିଁ ହେଲେ ଶାସକ ବିରୋଧୀ ଦଳ। ସୋସିଆଲ ମିଡିଆ ଅପପ୍ରଚାର ପ୍ରସଙ୍ଗରେ ଆଇନ ମନ୍ତ୍ରୀ ରଖିଲେ ପ୍ରତିକ୍ରିୟା। ବିଜେଡି ଭଳି ବିଜେପି ମିଥ୍ୟା ପ୍ରଚାର କରେ ନାହିଁ। ରତ୍ନଭଣ୍ଡାର ଚାବି କେଉଁଠି ଅଛି ସେ ଉତ୍ତର ଏବେ ବି ଦେଇନାହାନ୍ତି। ସେ ବାବଦରେ ଆମେ ମୁହଁ ଖୋଲନ୍ତୁ ଏବଂ କାରଣ ସେ ବାବଦରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଇଁ ଚାବି ହଜିବା କଥା ସମ୍ପୂର୍ଣ୍ଣ ସତ୍ୟ। ଯଦି ଚାବି ଥିଲା, କାହିଁକି ରତ୍ନଭଣ୍ଡାର ଖୋଲି ପାରୁ ନଥିଲ ନାହିଁ ଏବଂ ଡୁପ୍ଲିକେଟ୍ ଚାବି ଆଣି ପ୍ରହସନ କଲେ? ସେ ଚାବିରେ ସେ ତାଲା ସହିତ କୌଣସି ସାମଞ୍ଜସ୍ୟ ନଥିଲା। ମୋ ସରକାର ସମୟରେ ରତ୍ନଭଣ୍ଡାର କାହିଁକି ଖୋଲିଲ ନାହିଁ? ଡୁପ୍ଲିକେଟ୍ ଚାବି ଆସିଲା କେଉଁଠୁ? ଅନେକ ଅସମାହିତ ପ୍ରଶ୍ନ ଅଛି। ଏସବୁ ପ୍ରଶ୍ନ ପଚାରିବାକୁ ନେତା ବିଜୁ ଜନତା ଦଳକୁ ପାରାଲିସିସ୍ ହୋଇଯିବ ଏବଂ ସେ ଭିତରକୁ ନଯାଆନ୍ତୁ। ଏହାକୁ ରାଜନୀତିକରଣ କରିବା ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ନୁହେଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଣତି ମଣତି ସୁରୁଖୁରୁରେ ଚାଲିଛି। ଭିତର ରତ୍ନଭଣ୍ଡାର ଗଣତି ମଣତି ଚାଲିଛି। 1978 ମସିହାର ଗଣତି ମଣତି ତାଲିକା ସହିତ ମେଳ କରିବା ପ୍ରକ୍ରିୟା ମଧ୍ୟ ଚାଲିଛି। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପୂର୍ବରୁ ଏସବୁ ପ୍ରକ୍ରିୟାକୁ ଶେଷ କରିବୁ। ଚାବି ହଜିବା ଘଟଣାରେ ବସିଥିବା କମିଶନଙ୍କ ରିପୋର୍ଟ ମଧ୍ୟ ଆମ ପାଖରେ ଅଛି। ଖୁବ୍ ଶୀଘ୍ର ବିଧାନସଭାରେ ଉପସ୍ଥାପନ କରାଯିବ। ସୋସିଆଲ ମିଡିଆରେ ପୋଷ୍ଟ କରି ରାଜ୍ୟ ସରକାରଙ୍କୁ ଘେରିଥିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ବାରମ୍ବାର ଆକ୍ରମଣ ପରେ ଜନଗଣନାକାରୀଙ୍କୁ ସୁରକ୍ଷା ପାଇଁ ଆସିଲା 8 ସୂତ୍ରୀ ଏସ୍ଓପି। ସମ୍ବେଦନଶୀଳ ସ୍ଥାନକୁ ସାଥିରେ ଯିବ ପୋଲିସ। ଜନଗଣନା ଉପରେ ଲଗାତାର ଆକ୍ରମଣ ଭିତରେ କଠୋର ହୋଇଛନ୍ତି ସରକାର। ଜନଗଣନାଙ୍କ ସୁରକ୍ଷା ପାଇଁ ଆଣିଛନ୍ତି 8 ସୂତ୍ରୀ ଏସ୍ଓପି, ଯାହା ଜନଗଣନା କର୍ମଚାରୀଙ୍କୁ ସୁରକ୍ଷା ସୁନିଶ୍ଚିତ କରିବା। ଅନ୍ୟପଟେ କାମାକ୍ଷାନଗର ଟାଙ୍ଗିରେ ଜନଗଣନାକାରୀଙ୍କ ଆକ୍ରମଣ ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଆକ୍ରମଣ ପରେ ଆକ୍ସନ। ଜନଗଣନା କର୍ମଚାରୀଙ୍କୁ କାମାକ୍ଷାନଗର ମରଣାନ୍ତକ ଆକ୍ରମଣ ଠିକ୍ ପରେ ପରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଯେସାକୁ ତେସା ନୀତିରେ ଆକ୍ରମଣକାରୀ ବାପ ପୁଅକୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ସେହିଭଳି ଖୋର୍ଦ୍ଧା ଗୋବିନ୍ଦପୁର ସାହିରେ ଜନଗଣନା କରୁଥିବା ଯାଇଥିବା ଶିକ୍ଷୟିତ୍ରୀ ଆକ୍ରମଣର ଶିକାର ହୋଇଛନ୍ତି। ଗୋବିନ୍ଦପୁର ଗାଁର ଯୁବକ ଠେଙ୍ଗା ଧରି ବାଡ଼େଇବାକୁ ଗୋଡ଼ାଉଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ଏନେଇ ଟାଙ୍ଗୀ ବିଡ଼ିଓ ପୋଲିସ ପହଞ୍ଚିବା ପରେ ଉକ୍ତ ଯୁବକ କ୍ଷମା ମାଗିଛନ୍ତି। ଅନ୍ୟପଟେ ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ମନ୍ତ୍ରୀ। ଜନଗଣନା ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ ଭିତରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଜନଗଣନାକୁ ଯାଉଥିବା କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ସହ ଆଣିଛନ୍ତି 8 ସୂତ୍ରୀ ଏସ୍ଓପି। ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ଜିଲ୍ଲାପାଳ ଏବଂ ଏସ୍ପି ଏବଂ ମୁଖ୍ୟ ଜନଗଣନା ଅଧିକାରୀଙ୍କୁ ଏନେଇ ଚିଠି ଲେଖି ଅବଗତ କରାଯାଇଛି। ସୁରକ୍ଷା ପାଇଁ 8 ସୂତ୍ରୀ ଏସ୍ଓପି କ'ଣ, ଚାଲନ୍ତୁ ଦେଖିବା। ଜନଗଣନା ସୁପରଭାଇଜର ନିଜର ଆଇଡି କାର୍ଡ଼, ନିଯୁକ୍ତି ପତ୍ର ସାଥିରେ ନେବେ। ଗ୍ରୀଷ୍ମ ପ୍ରବାହ ପାଇଁ ଦିନ 11ଟାରୁ ଅପରାହ୍ନ 3ଟା ଜନଗଣନା ବନ୍ଦ ରହିବ। ଆବଶ୍ୟକୀୟ ସତର୍କମୂଳକ ପଦକ୍ଷେପ ନେବାକୁ ପରାମର୍ଶ। ସମ୍ବେଦନଶୀଳ ସ୍ଥାନକୁ ଏକାଠି ଯିବେ ଏବଂ ଜନଗଣନାକାରୀଙ୍କ ସ୍ଥିତି ବାବଦରେ ପ୍ରତି ଘଣ୍ଟାରେ ତଥ୍ୟ ନେବେ ସୁପରଭାଇଜର। ଅପ୍ରୀତିକର ପରିସ୍ଥିତି ଉପୁଜିଲେ ତୁରନ୍ତ ସ୍ଥାନ ଛାଡ଼ିବା ସହ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ଜନଗଣନାକାରୀ ଏବଂ ଜନଗଣନାକାରୀଙ୍କ ନାଁ, ଫୋନ୍ ନମ୍ବର ସ୍ଥାନୀୟ ପୋଲିସକୁ ଦିଆଯିବ। ସମ୍ବେଦନଶୀଳ ସ୍ଥାନରେ ଜନଗଣନାକାରୀଙ୍କ ସହ ରହିବେ ପୋଲିସ। ସ୍ଥାନୀୟ ନେତୃତ୍ୱଙ୍କୁ ଅବଗତ କରିବା ସହ ତାଙ୍କ ଉପସ୍ଥିତିରେ ଜନଗଣନାକାରୀ ନିଜ କାର୍ଯ୍ୟକାରୀ କରିବେ ଏବଂ ଜନଗଣନା କାର୍ଯ୍ୟରେ ବାଧା ଉପୁଜିଲେ କିମ୍ବା ଆକ୍ରମଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଜନଗଣନାକାରୀଙ୍କୁ ଆକ୍ରମଣ ଭିତରେ ବେପରିଗୁଡ଼ା କୁଲାବେଡ଼ ସାହି ଜନଗଣନାକୁ ବିରୋଧ କରିଛନ୍ତି। ହାତ ପାହାନ୍ତାରେ ସରକାରୀ ସୁବିଧା ସୁଯୋଗ ପାଇଁ କୋରାପୁଟ ଜିଲ୍ଲା ବଦଳରେ ମାଲକାନଗିରି ଜିଲ୍ଲାରେ କୁଲାବେଡ଼ା ଗ୍ରାମକୁ ଯୋଡ଼ିବା ପାଇଁ ଦାବି କରିଛନ୍ତି। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଶ୍ରେଣୀଗୃହରେ ରହିବ ଟ୍ରାନ୍ସପାରେଣ୍ଟ କବାଟ, ଝରକା। ଛାତ୍ରୀଙ୍କ ସୁରକ୍ଷା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ଯୌନ ନିର୍ଯାତନା, ଛାତ୍ରୀଙ୍କୁ ଦୁର୍ବ୍ୟବହାର, ଅଶ୍ଳୀଳ ଆଚରଣ ଏବଂ ପ୍ରଦର୍ଶନ ଅଭିଯୋଗ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ଉଚ୍ଚଶିକ୍ଷା ବିଭାଗ ନେଇ ବଡ଼ ନିଷ୍ପତ୍ତି। ସମସ୍ତ କ୍ଲାସରୁମରେ ଚିରାଚରିତ କାଠ ପରିବର୍ତ୍ତେ ଲାଗିବ ଟ୍ରାନ୍ସପାରେଣ୍ଟ କବାଟ ଏବଂ ଝରକା। ଏଭଳି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଥିବା ବେଳେ ଏହାକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ସଫଳ ରୂପାୟନ ଆବଶ୍ୟକ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଏବଂ କ୍ୟାମ୍ପସରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ଉଚ୍ଚଶିକ୍ଷା ବିଭାଗ। ସୁରକ୍ଷା ଦୃଷ୍ଟିରୁ କଲେଜ, ବିଶ୍ୱବିଦ୍ୟାଳୟର ଶ୍ରେଣୀଗୃହରେ ଲାଗିବ ଟ୍ରାନ୍ସପାରେଣ୍ଟ ଝରକା କବାଟ। ସିସିଟିଭି ସ୍କାନରରେ ରହିବ ପୁରା କ୍ୟାମ୍ପସ ଗେଟ୍ର ପାର୍କିଂ ଏବଂ ଏଯାଏଁ ସବୁଠି ରହିବ ଆଲୋକୀକରଣ ଏବଂ ଆଇସିସି ନଥିଲେ ବାତିଲ ହେବ କଲେଜର ମାନ୍ୟତା। ଏବଂ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସବୁ ସରକାରୀ, ବେସରକାରୀ କଲେଜ ଏବଂ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ତାଗିଦ କରାଯାଇଛି। କ୍ୟାମ୍ପସକୁ କିଏ କେତେବେଳେ ଆସିଲା, କାହିଁକି ଆସିଲା, ଏ ସମସ୍ତ ରେକର୍ଡ ରେଜିଷ୍ଟର ରହିବା। ଏପରିକି ସିକ୍ୟୁରିଟି ମାନେ ମଧ୍ୟ କ୍ୟାମ୍ପସରେ ପେଟ୍ରୋଲିଂ କରିବା, ଡିଜିଟାଲ ଏବଂ ସାଇନେଜ୍ ବୋର୍ଡ ଏବଂ ଆଇସିସି କମିଟିକୁ ନେଇ ତଥ୍ୟ ସବୁ ସ୍ଥାନରେ ପ୍ରଦର୍ଶିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। କହିଛନ୍ତି, ଏବେ ଶିକ୍ଷାନୁଷ୍ଠାନର ଅଣଛାତ୍ରଙ୍କ ପ୍ରବେଶ ଚିନ୍ତାର କାରଣ ହୋଇଛି। ମହିଳାଙ୍କ ସୁରକ୍ଷା ପାଇଁ ସରକାର କଠୋର ହୋଇଛନ୍ତି। ଅଧିକାଂଶ ଉଚ୍ଚ ଶିକ୍ଷାନୁଷ୍ଠାନର ଆଇସିସି ଥିଲେ ମଧ୍ୟ ତାହା ଯେଉଁଭଳି କାର୍ଯ୍ୟ କରିବା କଥା କରୁନଥିଲା। ତେଣୁ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ, କିନ୍ତୁ ଏହାକୁ ସଠିକ ଭାବେ କାର୍ଯ୍ୟକାରୀ କରିବା ଜରୁରୀ। କେବଳ ନିୟମ ଅନୁପାଳନ ନୁହେଁ, ନିର୍ଦ୍ଦେଶ ହେଲେ ହେବନି। ଏଥିପାଇଁ ସବୁ ସମୟରେ ଅନୁଧ୍ୟାନ କରାଯିବ ଦରକାର ପଡ଼ିଲେ, ଛାତ୍ରଛାତ୍ରୀ କହିଛନ୍ତି। ନିର୍ଦ୍ଦେଶ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଆବଶ୍ୟକ ସ୍ଥଳେ ମାନ୍ୟତା ତଥା ସ୍ୱୀକୃତିକୁ ବାତିଲ କରାଯିବ। ଉଚ୍ଚଶିକ୍ଷା ବିଭାଗର ଏପରି କଡ଼ା ଚେତାବନୀ ପରେ ଏହାକୁ କେତେ ଦୂର କାର୍ଯ୍ୟକାରୀ ହେଉଛି, ତା ଉପରେ ରହିଲା ନଜର। ଗ୍ୟାସ ସଙ୍କଟ ଭିତରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ପ୍ରତି ଘରେ ପାଇପ୍ ଯୋଗେ ପହଞ୍ଚିବ ପିଏନ୍ଜି ଗ୍ୟାସ। ଏବଂ ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ଗ୍ୟାସ ସଙ୍କଟ ପରେ ଲୋକ ରନ୍ଧନ ଗ୍ୟାସ ପାଇଁ ହଟହଟା ହେଉଛନ୍ତି। କିନ୍ତୁ ଏଭଳି ସ୍ଥିତି ଆଗକୁ ରହିବନି। ମୋହନ ସରକାର ଆଣିଛନ୍ତି ଓଡ଼ିଶା ସିଟି ଗ୍ୟାସ ବିତରଣ ନୀତି ଏବଂ ରାଜ୍ୟ କ୍ୟାବିନେଟରେ ଏହାକୁ ମଞ୍ଜୁର ମିଳିବା ପରେ ଏଣିକି ପ୍ରତି ଘରକୁ ପାଇପ୍ ଯୋଗେ ନ୍ୟାଚୁରାଲ ଗ୍ୟାସ୍ ବା ପିଏନ୍ଜି ପହଞ୍ଚିବା। ସେଥିପରି କ୍ୟାମ୍ପସର ନ୍ୟାଚୁରାଲ ଗ୍ୟାସ୍ ଓ ସିଏନ୍ଜି ଭିତ୍ତିଭୂମିରେ ମଧ୍ୟ ସମ୍ପ୍ରସାରଣ ହେବ। ରାଜ୍ୟ କ୍ୟାବିନେଟରେ ସିଟି ଗ୍ୟାସ୍ ବିତରଣ ନୀତିକୁ ମଞ୍ଜୁରୀ ପରେ ସିଲିଣ୍ଡର, ରନ୍ଧନ ଗ୍ୟାସ୍ ରିଫିଲିଂ ଏବଂ ଲୋକଙ୍କୁ ଆଉ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବନି। ଗ୍ୟାସ୍ ଏଜେନ୍ସିକୁ ଯାଇ ଚକ୍କର କାଟିବେନି, କାରଣ ପ୍ରତି ଘରକୁ ପିଏନ୍ଜି ସଂଯୋଗ କରାଯିବ। ପିଏନ୍ଜି ଏବଂ ସିଏନ୍ଜି ଭିତ୍ତିଭୂମି ପାଇଁ ପ୍ରସ୍ତୁତ ହେବ ଆକ୍ସନ ପ୍ଲାନ, ଯାହାଦ୍ୱାରା ନିରନ୍ତର ନିରାପଦ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ ହୋଇପାରିବ। ଏହି ନୀତି ଦ୍ୱାରା ରାଜ୍ୟ ସରକାରଙ୍କ ଉପରେ କୌଣସି ଆର୍ଥିକ ବୋଝ ପଡ଼ିବ ନାହିଁ। 2027 ମାର୍ଚ୍ଚ ପର୍ଯ୍ୟନ୍ତ ଅନୁମୋଦିତ ଶୁଳ୍କ ଉପରେ ରିହାତି ପ୍ରଦାନ କରିବାକୁ ନୂଆ ନୀତି ବ୍ୟବସ୍ଥା ରହିଛି। ଯୋଗାଣ ମନ୍ତ୍ରୀ କହିଛନ୍ତି, ପ୍ରଥମେ ସହରାଞ୍ଚଳ କାର୍ଯ୍ୟକାରୀ କରାଯିବ, ପରେ ପିଏନ୍ଜି ସଂଯୋଗ ହେଲେ ବି ଏଲ୍ପିଜି ବନ୍ଦ ହେବ ନାହିଁ। ସିଟି ଗ୍ୟାସ୍ ବିତରଣ ନୀତି ଅନୁଯାୟୀ 2027 ମାର୍ଚ୍ଚ 31 ସୁଦ୍ଧା ଭୁବନେଶ୍ୱର, କଟକ 66,000 ଘରକୁ ଯୋଗାଇ ଦିଆଯିବ ପିଏନ୍ଜି ସଂଯୋଗ। ମାର୍ଚ୍ଚ 1ରୁ ଏପ୍ରିଲ 23 ଯାଏଁ 3400 ପିଏନ୍ଜି କନେକ୍ସନ ଦିଆଯାଉଛି। ଏବେ ସୁଦ୍ଧା ଭୁବନେଶ୍ୱରରେ 23,877 ଘରକୁ ପାଇପ୍ ଲାଇନ୍ ଦ୍ୱାରା ଗ୍ୟାସ୍ ବିତରଣ ହୋଇଛି। 2027 ମାର୍ଚ୍ଚ 31 ସୁଦ୍ଧା 26,900 କନେକ୍ସନ ଟାର୍ଗେଟ ରହିଛି। ସେହିଭଳି କଟକରେ 26,000 ପିଏନ୍ଜି ସଂଯୋଗ ଲକ୍ଷ୍ୟ ରଖାଯାଇଛି। ଏବେ ବି କଟକର ଭୁବନେଶ୍ୱର 4000 ଲୋକ ଗ୍ୟାସ୍ ପାଇପ୍ ଲାଇନ୍ ନେଇଛନ୍ତି, କିନ୍ତୁ ବ୍ୟବହାର କରୁନାହାନ୍ତି। ତାଙ୍କୁ ଗ୍ୟାସ୍ ବ୍ୟବହାର କରିବା ସହିତ ଏଲ୍ପିଜି ସରେଣ୍ଡର କରିବାକୁ ଅନୁରୋଧ କରିଛି ଗେଲ୍ ଇଣ୍ଡିଆ। ଆଗାମୀ 6 ମାସ ମଧ୍ୟରେ ଓଡ଼ିଶା ସିଟି ଗ୍ୟାସ୍ ବିତରଣ ନୀତି କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ କରିଛି ସରକାର। ବିନା ନିର୍ବାଚନ ପ୍ରତିନିଧିରେ ଚାଲିଛି ରାଜ୍ୟର ତିନି ପ୍ରମୁଖ ସହର। ହାଇକୋର୍ଟ ଅଙ୍କୁଶ ହଟାଇବା ପରେ ମେୟର ଅପେକ୍ଷାରେ ରାଉରକେଲାବାସୀ। ଅଙ୍କୁଶ ହଟିଲା, ଆଶା ବଢ଼ିଲା। ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ରାଉରକେଲା ମହାନଗର ନିର୍ବାଚନ ପାଇଁ ବାଟ ଫିଟିଛି। ହେଲେ କେବେ ତାହାର ଉତ୍ତର ଅପେକ୍ଷାରେ ଅଛନ୍ତି ରାଉରକେଲାବାସୀ। ଅନ୍ୟପଟେ ପୁରୀ, ସମ୍ବଲପୁର ମହାନଗର ନିଗମ ମଧ୍ୟ ଗଠନ ପରଠାରୁ ନୂଆ ମେୟର ଦେଖିନାହାନ୍ତି। ତେଣୁ ଉଭୟ ସରକାର ସହରବାସୀ ଅପେକ୍ଷା ଏବଂ ଫେରିବେ ଗଣତନ୍ତ୍ର। ଏବଂ ଗତ 11 ବର୍ଷ ଧରି ଆଇନର ଜାଲରେ ଛନ୍ଦି ହୋଇ ରାଉରକେଲା ମହାନଗର ନିଗମ ଭାଗ୍ୟ ଭବିଷ୍ୟତ ଜନପ୍ରତିନିଧି ଶୂନ ହୋଇଯାଇଥିଲା। ଆରଏମ୍ସି ହେଲେ ଖୁବ୍ ଶୀଘ୍ର ନିଜ ମେୟର ବାଛିବେ ରାଉରକେଲାବାସୀ। 11 ବର୍ଷର ନ୍ୟାୟିକ ଲଢ଼େଇ ପରେ ଏବେ ରାଉରକେଲା ମହାନଗର ନିଗମ ନିର୍ବାଚନ ପାଇଁ ବାଟ ଫିଟିଛି। ଏଥିପାଇଁ ଅନ୍ତରୀଣ ଅଙ୍କୁଶକୁ ହଟାଇ ହାଇକୋର୍ଟ ଦେଇଛନ୍ତି ସବୁଜ ସଂକେତ। କାହିଁକି ବନ୍ଦ ଥିଲା ନିର୍ବାଚନ? ଜଗଦା ଓ ଝରତରଙ୍ଗ ପଞ୍ଚାୟତ କିଛି ଗାଁ ୟୁନିଟ୍ 48 କିଛି ଅଞ୍ଚଳକୁ ମହାନଗର ନିଗମରେ ସାମିଲ ବିଜ୍ଞପ୍ତି ବିରୋଧରେ ଜଗଦା ଏବଂ ଝରତରଙ୍ଗ ପଞ୍ଚାୟତବାସୀଙ୍କ ପକ୍ଷରୁ 2015 ହାଇକୋର୍ଟରେ ମାମଲା ବିଜ୍ଞପ୍ତି ଉପରେ ଶୁଣାଣି କରି 15 ମାର୍ଚ୍ଚ 26ରେ ଅନ୍ତରୀଣ ରିହାତି ଦେଶ ଏହା ସହ ରାଉରକେଲା ପୌର ପରିଷଦର ପୂର୍ବତନ ନଗରପାଳ ନିହାର ରାୟ 2021ରେ ଦାୟର କରିଥିବା ଅନ୍ୟ ଏକ ମାମଲାରେ ମଧ୍ୟ ହାଇକୋର୍ଟ ତୁରନ୍ତ ମହାନଗର ନିଗମ ନିର୍ବାଚନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତି ପରେ ରାଉରକେଲା ରାଜନୀତି ସରଗରମ ହୋଇଛି। ସେହିଭଳି ସମ୍ବଲପୁର ପୁରୀ ମହାନଗର ନିଗମ ଏବେ ଜନପ୍ରତିନିଧିଙ୍କ ଅପେକ୍ଷାରେ। ଅନିଶ୍ଚିତତା ମଧ୍ୟରେ ସମ୍ବଲପୁର ମହାନଗର ନିଗମ ନିର୍ବାଚନ ଗତ ଏପ୍ରିଲ 8 ତାରିଖରେ ୱାର୍ଡ ସୀମା ନିର୍ଦ୍ଧାରଣ, ୱାର୍ଡ ସଂରକ୍ଷଣ ନେଇ ଚିଠି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆପତ୍ତି ଅଭିଯୋଗ ପାଇଁ 10 ଦିନର ମହଲତ ଦିଆଯାଇଥିଲା। ଏବେ ପୁଣି ଅଭିଯୋଗ ଗ୍ରହଣ ସମୟ ସୀମା ବୃଦ୍ଧି କରିବାକୁ ମଧ୍ୟ ଦାବି ହୋଇଛି। ପୁରୀରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ବିଶେଷ ଆଗେଇ ପାରିନି। ସହରବାସୀ ନିର୍ବାଚନକୁ ଅପେକ୍ଷା କରିଥିବା ବେଳେ ପରସ୍ପରକୁ ଦୋଷ ଠେଲିପେଲି ଶାସକ ବିରୋଧୀ ହୋଇଛନ୍ତି। ପୁଣି ପଦାରେ ପଡ଼ିଲା ଟ୍ୱିନ୍ ସିଟିର ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ସନ୍ଧ୍ୟା 7 ଘଣ୍ଟିକା 7 ଘଣ୍ଟା ଲୋକ ଫସିଲେ ଏବଂ ରାସ୍ତାରେ। ଟ୍ୱିନ୍ ସିଟିର କଲବଲ କରୁଛି ଟ୍ରାଫିକ୍ ବ୍ୟବସ୍ଥା। ଜାମ ଯୋଗୁଁ ରାସ୍ତାରେ ଘଣ୍ଟା ଘଣ୍ଟା ଫସି ରହୁଛନ୍ତି ହଜାର ହଜାର ଲୋକ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ମୁସ୍କିଲ ହୋଇପଡ଼ୁଛି। ଆମ୍ବୁଲାନ୍ସ ବି ଫସି ରହୁଛି। ଦିନକୁ ଦିନ ସୀମା ଟପୁଛି ଟ୍ରାଫିକ୍ ଯନ୍ତ୍ରଣା। କିନ୍ତୁ ପରିବହନ ବିଭାଗ ଏଥିପ୍ରତି ଯେତିକି ଆଖି ବୁଜି ଦେଇଛି, କମିଶନରେଟ୍ ପୁଲିସ ବି ହାତ ଟେକି ଦେଇଛି। ଏହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ମଝି ରାସ୍ତାରେ ଟ୍ରାଫିକ୍ ଯନ୍ତ୍ରଣା। ଜାମ ଟ୍ୱିନ୍ ସିଟିର ମୁଖ୍ୟ ରାସ୍ତା ଏବଂ ଏଭଳି ଏକ ଦେଖିବାକୁ ମିଳିଥିଲା ଏବଂ ଅପରାହ୍ନ 3ଟାରୁ ରାତି 11ଟା ଯାଏଁ ଏଭଳି ଟ୍ରାଫିକ୍ ଜାମ ରହିଥିଲା। ପୁଣି ଏଭଳି ଭୁବନେଶ୍ୱର କଟକ ପର୍ଯ୍ୟନ୍ତ ରାସ୍ତାରେ ଲାଗିଛି ଲମ୍ବା ଲମ୍ବା ଧାଡ଼ି। ଅଣନିଶ୍ୱାସୀ ପଥଚାରୀ ଜାମରେ ଘଣ୍ଟା ଘଣ୍ଟା ଧରି ଫସୁଛନ୍ତି। ମାତ୍ର କେଇ କିଲୋମିଟର ରାସ୍ତା ପର ହେବାକୁ ବୁଦ୍ଧିବାଟ ଦିଶୁନାହାନ୍ତି ଏବଂ କିଏ ଟ୍ରେନରେ ଯିବାକୁ ଆସି ହୀନସ୍ତା ହେଉଛନ୍ତି ତ କିଏ ବିମାନରେ ଯିବାକୁ ଘରୁ ବାହାରି ଫସି ଯାଇଛନ୍ତି। ଟ୍ରାଫିକ୍ ଜାମ ଯୋଗୁଁ ସବୁକିଛି ଓଲଟପାଲଟ ହୋଇଯାଇଛି ଏବଂ ଅତି ଜରୁରୀ କାମରେ ଯାଉଥିବା ଲୋକ ରାସ୍ତା ମଝିରେ କଲବଲ ହେଉଛନ୍ତି। ଭିଡ଼ ଭିତରେ ଆମ୍ବୁଲାନ୍ସ ବି ଘଣ୍ଟା ଘଣ୍ଟା ଧରି ଫସି ରହୁଛି। ହେଲେ କେହି ଇଞ୍ଚେଟିଏ ଘୁଞ୍ଚିବାକୁ ନାହିଁ ରାସ୍ତା। ପଳାଶୁଣୀରୁ ରସୁଲଗଡ଼, ରସୁଲଗଡ଼ରୁ ବାଣୀବିହାର, ବାଣୀବିହାରରୁ ଆଚାର୍ଯ୍ୟ ବିହାର, ହଂସପାଳରୁ ନଖରା, ଏହି ରାସ୍ତାରେ ପ୍ରତିଦିନ ଟ୍ରାଫିକ୍ ଜାମ୍ ହେଉଛି। ଲୋକେ ହନ୍ତସନ୍ତ ହେଉଛନ୍ତି। ପରିବହନ କାର୍ଯ୍ୟ କର୍ମଚାରୀ ଓ କମିଶନର ପୋଲିସ କର୍ମଚାରୀ ଦେଖୁଛନ୍ତି, ହେଲେ କାହାରି ଚିନ୍ତା ନାହିଁ। ଟ୍ରାଫିକ୍ ସମସ୍ୟା କେମିତି ଦୂର ହେବ, ପରିବହନ ବିଭାଗ କୌଣସି ପଦକ୍ଷେପ ନେଉନି। କମିଶନରେଟ୍ ପୋଲିସ ବି ହାତ ଟେକି ଦେଇଛି। ପରିବହନ ବିଭାଗ ଜରିମାନା ଆଦାୟ ପାଇଁ ଯେତିକି ତତ୍ପର ହେଉଛି, ଟ୍ରାଫିକ୍ ସମସ୍ୟା ଦୂର ପାଇଁ ତାର କାଣିଚିଏ ବି ପଦକ୍ଷେପ ନେଉନି। ଅଣଓସାରିଆ ପୋଲ ଏବଂ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଟ୍ରାଫିକ୍ ଜାମର ମୁଖ୍ୟ କାରଣ ହୋଇଥିଲେ ବି ସରକାର ବିକଳ୍ପ ବ୍ୟବସ୍ଥା କରୁନାହାନ୍ତି। ଜୟଦେବ ବିହାର ଏବଂ ପଟିଆ ରାସ୍ତା, ଆଚାର୍ଯ୍ୟ ବିହାରରୁ ଏଜି ଛକ, ରସୁଲଗଡ଼, କଳ୍ପନା ଶିଖରଚଣ୍ଡୀରୁ ମ୍ୟାଗ୍ନେଟିକ୍ ଛକ ଜନପଥର ଅବସ୍ଥା ସମାନ। ଅନ୍ୟପଟେ ଲେନ୍ ଡ୍ରାଇଭିଂ, ଭାରୀଯାନ କଟକଣା, ଆମ୍ବୁଲାନ୍ସ କରିଡର ଆଦି ଫାଇନରେ ବନ୍ଧା ପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାର ରୋଡ ମ୍ୟାପ୍ କ'ଣ କରିଛନ୍ତି? ଦୁର୍ଘଟଣା ଘଟିଲେ ତୁରନ୍ତ ଗାଡ଼ି ହଟାଇବାକୁ ହାଇୱେ ପେଟ୍ରୋଲିଂ କାହିଁକି ସଜାଗ ନଥିଲା? ଜନତାଙ୍କ ସମୟ ଯନ୍ତ୍ରଣାର ମୂଲ୍ୟ ବୁଝିବ କିଏ ନେଇ ପ୍ରଶ୍ନ ଉଠିଛି। 40 ଡିଗ୍ରୀ ଉପରେ ରାଜ୍ୟର ବହୁ ସହର। ଜଳବାୟୁ ପରିବର୍ତ୍ତନ, ଗ୍ରୀଷ୍ମ ପ୍ରବାହ ପାଇଁ ବଢ଼ୁଛି କି ତାତି? ରାଜ୍ୟରେ ତାପମାତ୍ରା ଲଗାତାର ବଢ଼ିବାରେ ଲାଗିଛି। ସାରା ରାଜ୍ୟରେ ତାତି ଓ ଗୁଳୁଗୁଳି ଲୋକଙ୍କୁ ଅସହ୍ୟ ଯନ୍ତ୍ରଣା କରିଦେଲାଣି। ଘରୁ ବାହାରକୁ ବାହାରିବା ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ରାଜ୍ୟବାସୀ ଅନେକ ବସିଛନ୍ତି, ବର୍ଷାକୁ କେବେ ଅନେଇ ବସିଛନ୍ତି। କାଳବୈଶାଖୀ ଆସିଲେ ଯାଇ ତାତିରୁ ମିଳିବ ତ୍ରାହି। ଗରମ ପାଣିରେ ଫୁଟିଲା ପରି ଫୁଟୁଛି ଝାରସୁଗୁଡ଼ା। ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଏହି ସହର। ଭୁବନେଶ୍ୱରରେ ମଧ୍ୟ ତାତି 40 ଡିଗ୍ରୀ ଅତିକ୍ରମ କରିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଦିନ 2:30 ସୁଦ୍ଧା ରାଜ୍ୟର ବହୁ ସ୍ଥାନରେ ତାପମାତ୍ରା 40 ଛୁଇଁଛି। ତାପମାତ୍ରା ବୃଦ୍ଧିର କାରଣ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ସୂର୍ଯ୍ୟକିରଣ, ଜଳବାୟୁ ପରିବର୍ତ୍ତନ, ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ କାରଣରୁ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇଛି। ଅନେକ ଜିଲ୍ଲାରେ ଦ୍ରୁତ ଶିଳ୍ପାୟନ, ବଢ଼ୁଥିବା ସହରୀକରଣ, ନିର୍ଦ୍ଦିଷ୍ଟ ଭୌଗୋଳିକ କାରଣଗୁଡ଼ିକର ମିଶ୍ରଣ ଯୋଗୁଁ ଓଡ଼ିଶାର ତାପମାତ୍ରା ବୃଦ୍ଧି ପାଉଛି। ଏହି କାରଣଗୁଡ଼ିକ ପାଇଁ ଆଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତୀବ୍ର ଗ୍ରୀଷ୍ମ ଲହରୀ ଦେଖିବାକୁ ମିଳୁଛି, ଯାହାର ପ୍ରଭାବରେ ଅସହ୍ୟ ହୋଇଛି ଗ୍ରୀଷ୍ମ ଋତୁ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅଧିକ ତାତି ହେଉଥିବା ଦେହ ଜଳି ପୋଡ଼ି ଯିବା ଭଳି ଅନୁଭବ ହେଉଛି। ଉପକୂଳ ଓଡ଼ିଶାର ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। 24 ଘଣ୍ଟା ପାଇଁ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି ହୋଇଛି। ଉପକୂଳର 11 ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ଆଲର୍ଟ ଜାରି ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତିରେ ଲାଗି ରହିବ ଗରମ ଗୁଳୁଗୁଳି ଏବଂ ଆସନ୍ତା ପାଇଁ ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, କନ୍ଧମାଳ, ବଲାଙ୍ଗୀର ସର୍ବାଧିକ ଗ୍ରୀଷ୍ମପ୍ରବାହ ନେଇ ଆଲର୍ଟ ଜାରି। 26 ଏପ୍ରିଲ ଆଗରେ ପରି ଆସିବ ପରିବର୍ତ୍ତନ, ତାତି କମିବ, କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ କୋରାପୁଟ, ମାଲକାନଗିରିରେ ବର୍ଷାକୁ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଲହଡ଼ି ଭାଙ୍ଗୁଛି ନର୍ଦ୍ଦମା ପାଣି, ଅଳିଆରେ ପୋତି ହୋଇଗଲାଣି ଡ୍ରେନ୍। କଟକ ସ୍ୱାସ୍ଥ୍ୟ ଭବନ ପାଖରେ ଅସ୍ୱାସ୍ଥ୍ୟକର ପରିବେଶ ଦେଖିବାକୁ ମିଳୁଛି। ଯେଉଁଠି ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ପରିଚାଳିତ ହୁଏ, ଲୋକଙ୍କ ସମସ୍ୟାକୁ ନେଇ ସଚେତନ କରାଯାଏ, ସେହି ଅଞ୍ଚଳ ପାଲଟିଛି ଅସ୍ୱାସ୍ଥ୍ୟକର। ନର୍ଦ୍ଦମା ପାଣି ଗନ୍ଧରେ ସ୍ଥାନୀୟ ଅଞ୍ଚଳ ଫାଟି ପଡ଼ୁଥିବା ବେଳେ ସ୍ୱଚ୍ଛତା ଠାରୁ ବହୁ ଦୂରରେ କଟକ ଜିଲ୍ଲା ସ୍ୱାସ୍ଥ୍ୟ ଭବନ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ନର୍ଦ୍ଦମା ପାଣି, ଅଳିଆ ଆବର୍ଜନାରେ ପୋତି ହୋଇଗଲାଣି ଡ୍ରେନ୍। କଟକ ବକ୍ସିବଜାର ପୁରୁଣା ସଚିବାଳୟ ରୋଡରେ ଥିବା ଜିଲ୍ଲା ସ୍ୱାସ୍ଥ୍ୟ ଭବନ ନିକଟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଥା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବହୁ ଅଧିକାରୀ ଏ କାର୍ଯ୍ୟାଳୟରେ କାମ କରୁଛନ୍ତି। ସମସ୍ତ ସରକାରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଡାକ୍ତରଖାନା ପରିଚାଳନା ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କ କାର୍ଯ୍ୟ ଏହିଠାରୁ ହିଁ ତଦାରଖ ହେଉଛି। ମାତ୍ର ଏ ଅଞ୍ଚଳ ଅବସ୍ଥା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। କେବଳ ଜିଲ୍ଲା ସ୍ୱାସ୍ଥ୍ୟ ଭବନ ନୁହେଁ, ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ ସଂସ୍ଥାନ ଏବଂ ଓଆଟକର ସହ ପରିଚାଳିତ କାର୍ଯ୍ୟାଳୟ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିଛି ଏଠାରେ। ମାତ୍ର ଏ ଅଞ୍ଚଳ ପ୍ରତି ଯେଉଁଠି କାହାରି ନଜର ନାହିଁ। ରାସ୍ତା ଉପରେ ଡ୍ରେନ୍ ପାଣି ଜମି ରହିଥିବାରୁ ମଶା ଉପଦ୍ରବ ବଢ଼ିବାରେ ଲାଗିଛି। ଡଷ୍ଟବିନ୍ ଥିଲେ ବି ତାହା କାମରେ ଲାଗୁନି। ଅଳିଆ ବୁହା ଗାଡ଼ି ବି କଷ୍ଟ ହୋଇଗଲାଣି ଏବଂ ସ୍ଥାନୀୟ ଅଞ୍ଚଳରେ କିଛି ଦୋକାନରୁ ବାହାରୁଥିବା ବର୍ଜ୍ୟ ବି ରାସ୍ତା ଉପରେ ପଡ଼ି ରହୁଛି। ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଥିଲେ ବି ଦିନେ ହେଲେ ଡ୍ରେନ୍ ସଫାଇ ହେଉନାହିଁ। ସମସ୍ୟା ଉପରେ କେବେ ସିଏମ୍ସିର ନଜର ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରେ ଜଳଛତ୍ର ନାଁରେ ଦୁର୍ନୀତି, ମାତ୍ର 166 ଟଙ୍କା ପାଇଁ 10 ଘଣ୍ଟା ଖରାରେ ସିଝୁଛନ୍ତି ଶ୍ରମିକ। ଏଭଳି ଏକ ଦେଖିବାକୁ ମିଳିଛି। ଆଉ ଶ୍ରମିକଙ୍କୁ କମ ପାଉଣା ଦେଇ ମାଲାମାଲ ହେଉଛନ୍ତି ଠିକାଦାର। ସମ୍ବଲପୁର ସାମ୍ନାକୁ ଆସି ଏଭଳି ଘଟଣା। ଜଳଛତ୍ର ନାଁରେ ଦୁର୍ନୀତି ନେଇ ଲଗାତାର ଖବର ପ୍ରସାରଣ ପରେ ଜିଲ୍ଲା ଶ୍ରମ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଇଏ ତାଲିବାନୀ ଶାସନ ନୁହେଁ ତ ବରଂ ସମ୍ବଲପୁର ଜିଲ୍ଲା ପ୍ରଶାସନ ଅଧୀନରେ ଚାଲିଛି ଶ୍ରମିକ ଶୋଷଣ। ହେଲେ ବାବୁମାନେ ପୁରା ବେଫିକର। ପ୍ରାୟ ସମସ୍ତେ ବୟସର ଅପରାହ୍ନରେ ଗରିବୀର ତାଡ଼ନା ଅସହ୍ୟ ହେବାରୁ ଶେଷ ବିକଳ୍ପ ଖୋଜି ବାଛିଛନ୍ତି ଶୋଷ ନାଁରେ ଶୋଷଣର ଶିକାର ହେବାକୁ। ଆଉ ଏପଟେ ଅନ୍ୟ ମାନବିକତା ଭୁଲି ଯାଇଛନ୍ତି ଠିକାଦାର ବୋଧେ। ଟଙ୍କା ମୋହରେ ସରକାରୀ ବାବୁଙ୍କର ବି ମୁହଁ ବନ୍ଦ ହୋଇଯାଇଛି। ଗରିବ ଧନୀ ମଧ୍ୟରେ ଥିବା ତାରତମ୍ୟର ଉଦାହରଣ ପାଲଟିଛି ସମ୍ବଲପୁରର ଜଳଛତ୍ର ଯୋଜନା। ଠିକାଦାର ବାବୁ ଘରେ ଶୋଇ ଲକ୍ଷ ଲକ୍ଷ ଟଙ୍କା ଆୟ କରୁଛନ୍ତି, ଆଉ ଗରିବ ଖରାରେ ଖଟି ଖଟି ଦିନକୁ 166 ଟଙ୍କା ପାଉଛି। ଆଶ୍ଚର୍ଯ୍ୟର କଥା, ଏନେଇ ଏଭଳି ଏକ ଦେଖିବାକୁ ମିଳିଛି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।